ଭାଙ୍ଗିଲା, ଘରେ ପଶିଲା। ସେ ପୁଣି ଏମିତି ସେମିତି ଲୋକଙ୍କ ଘରେ ନୁହେଁ, ସିଧାପୁଣି ବିଜେଡି ନେତାଙ୍କ ଘରେ। ଅଭିଯୋଗ ହେଉଛି ନିଶାରେ ଏମିତି ଚୁର୍ ଥିଲେ ଯେ ଚାଳକଙ୍କୁ କାନ୍ଥ ବାଡ଼ କିଛି ଦେଖାଗଲାନି। ଏହି ଦୃଶ୍ୟ ରାଜ୍ୟର ସବୁଠାରୁ ଭିଭିଆଇପି ଅଞ୍ଚଳର। ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ହିଁ ଘଟିଛି ଏହି ଦୁର୍ଘଟଣା। ଦାମୀ କମ୍ପାନୀର ଦାମୀ ଗାଡ଼ି କିନ୍ତୁ ଏକାବେଳକେ ଚୁରମାର ହୋଇଯାଇଛି। ଏକ୍ସୟୁଭି ମଡେଲର OD 02 AC 9003 ଗାଡ଼ିର ଅବସ୍ଥା ଦେଖିଲେ ହିଁ ଜାଣିପାରିବେ ଗାଡ଼ିର ବେଗ କେତେ ଥିବ। ଅନୁମାନ କରିହେଉଥିବ ରାଜଧାନୀରେ କେମିତି ଚାଲିଛି ବେପରୁଆ ଗାଡ଼ି ଚାଳନା। ତେବେ ଦୁର୍ଘଟଣାରେ ଚାଳକ ଆହତ ଥିବାବେଳେ କ୍ୟାପିଟାଲ ଥାନା ପୁଲିସ କାରଟିକୁ ଅଟକ ରଖିଛି। କିଛିଦିନ ପୂର୍ବରୁ ସବୁଠାରୁ ସୁରକ୍ଷା କରିଡରରେ ଥିବା ଏୟାରପୋର୍ଟ ପାଚେରୀ ଲମ୍ଫ ମାରି ପଳାଇ ଯାଇଥିଲା କାର୍। ଚାଳକ ଏମିତି ଗାଡ଼ି ଚଳାଉଥିଲେ ଯେ ଡିଭାଇଡରରେ ବାଡ଼େଇ ହେଇ 30 ଫୁଟ ଡିଆଁ ମାରି ଗାଡ଼ି ସିଧା ଏୟାରପୋର୍ଟ ପାଚେରୀ ଭିତରେ ପଡ଼ିଗଲା। କୁହାଯାଉଛି 100 କିଲୋମିଟରରୁ ଅଧିକ ସ୍ପିଡ୍ରେ ଯାଉଥିବା ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଦ୍ରୁତ ଗାଡ଼ି ଚାଳନା, ନିଶା ସେବନ କରି ଗାଡ଼ି ଚଳାଇବା, ବେପରୁଆ ଭାବେ ରଙ୍ଗ ୱେରେ ଗାଡ଼ି ଚାଳନା ଆଦି ଉପରେ କଡ଼ା ନଜର ରଖିବା ପାଇଁ ଉଭୟ ଆରଟିଓ ଓ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଉଥିଲା। କିନ୍ତୁ କିଛିଦିନ ହେବ ଏହା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାର ପ୍ରତିଫଳନ ଏବେ ରାଜଧାନୀରେ ଦେଖିବାକୁ ମିଳୁଛି। ନିଶା ଚୁରରେ ଚାଳକଙ୍କୁ କାନ୍ଥବାଡ଼ ବି ରାସ୍ତାଘାଟ ଭଳି ମନେ ହେଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।